ରାନୀ ତା ଶାଶୁ ଘରେ ପୁରା ଆରାମରେ ଅଛି।
ଶାଶୁ ଘରକୁ ଚାଲିଗଲେ କ'ଣ ହବ, ମୁଁ ତାକୁ କିନ୍ତୁ ସେଠି ଶାନ୍ତିରେ ରଖେଇଦେବିନି। ତା ଆରାମକୁ ଯଦି ମୁଁ ହାରାମ ନ କରିଦେଇଛି, ତାହେଲେ ମୋ ନାଁ ବି କାରିମା ନୁହଁ।
ଦିଦି, ମୁଁ ବହୁତ ଚେଷ୍ଟା କଲି, ବହୁତ ବୁଝେଇଲି, କିନ୍ତୁ ମା ଖାଇଲେନି। ରାଗରେ ବଡ଼ ଅଜବ ଅଜବ କଥା କହିଲେ, ସେଥିପାଇଁ ମୁଁ ତାଙ୍କୁ କିଛି କହିଲିନି। ସେ ମୋ ସହିତ ବିଲକୁଲ ବି କଥା ହେଉନାହାନ୍ତି। ଭିତରେ ଭିତରେ ସେ ବହୁତ ଭାଙ୍ଗି ପଡ଼ୁଛନ୍ତି ଦିଦି। ତାଙ୍କୁ ଦେଖିକି ମୋତେ ବହୁତ କଷ୍ଟ ଲାଗୁଛି, କିନ୍ତୁ ସେ ଆମ ଉପରେ ରାଗିଛନ୍ତି କି ଅଶାନ୍ତି ଅଛନ୍ତି ସେ କଥା କିଛି ବି କହୁନାହାନ୍ତି।
ମା ସବୁବେଳେ ଏମିତି ନା ପୂଜା, ଗୋଟେ ଦିନ ପାଇଁ ସେ ଖୁବ୍ ଜୋରେ ରାଗନ୍ତି, ଆଉ ତାପରେ ସବୁ କିଛି ଠିକ୍ ହେଇଯାଏ। ତୁ କ'ଣ ଜାଣିନୁ ସେ ମୋ ଉପରେ ବେଶୀ ଦିନ ରାଗିକି ରହିପାରିବେନି?
ହଁ ଦିଦି, ତୁ ଠିକ୍ କହୁଛୁ। ଭଗବାନ କରନ୍ତୁ ସବୁଥର ଭଳି ମାଙ୍କର ଏଇ ରାଗ ତୋ ଉପରେ ଗୋଟେ ଦିନରେ କମିଯାଉ। ଦିଦି, ତୁ ଆଉ ମା ପରସ୍ପର ଠାରୁ ଦୂରେଇ ରହିଲେ ମୋତେ ଆଦୌ ଭଲ ଲାଗିବନି। ତମ ଦି ଜଣଙ୍କୁ ଛାଡ଼ିଦେଲେ ମୋର ଏଇ ଦୁନିଆରେ କିଏ ଅଛି କହିଲୁ?
ତୁ କାନ୍ଦେ ନା ପୂଜା, ଦେଖିବୁ ଆମ ଦି ଜଣଙ୍କ ଭିତରେ କେବେ ବି କିଛି ହବନି। ତୁ କ'ଣ ଭାବୁଛୁ ମୋ ମାଙ୍କ ଠାରୁ ବେଶୀ ଦିନ କଥା ନ ହେଇ ରହିପାରିବି?
ସେଠି ତ ଖବର କ'ଣ ଦିଦି? ସେଠି ସମସ୍ତେ ତୋ ସହିତ ଭଲରେ କଥା ହେଉଛନ୍ତି ନା? ଆଉ ସୁଲେଖା ଆଣ୍ଟି ଦେଖିକି ତୋତେ କିଛି କହୁନାହାନ୍ତି ତ?
ମୁଁ ଏଠି ବହୁତ ଭଲରେ ଅଛି ପୂଜା, ସମସ୍ତେ ମୋତେ ବହୁତ ଭଲ ବ୍ୟବହାର କରୁଛନ୍ତି। ପୂଜା, ମୁଁ ତୋ ସହ କାଲି କଥା ହେବି, ତୁ ମାଙ୍କର କେୟାର ନେଉଥିବୁ। ରଖିଲି, ବାଏ।
ବାଏ।
ମାମା, କାହାକୁ ଫୋନ୍ କରୁଛ ତମେ?
ଇଏ ରିଷଭକୁ କଲ୍ କରୁଛି। ଆରେ, ମୁଁ ତାକୁ ବାରମ୍ବାର କଲ୍ କରୁଛି, କିନ୍ତୁ ସେ ମୋ କଲ୍ଟାକୁ ରିସିଭ୍ କରୁନି।
ତମ ଫୋନ୍ ସେ ରିସିଭ୍ କରିବ ହେଲେ କାହିଁକି ମାମା?
ତୁ ତ ରାଜ ସାଇଡ୍ରେ ଥିଲୁ ନା, ତୁ ହିଁ ମୋର ସବୁ ପ୍ଲାନ୍କୁ ବର୍ବାଦ କରିଛୁ, ବୁଝିଲୁ?
ହଁ, ତମେ ତ ଯେମିତି କହୁଛ ଯେମିତି ଗୋଟେ ବଡ଼ ପ୍ଲାନ୍ଟେ କରି ପକେଇଥିଲ। ମାନୁଛି, ମୁଁ ମାନୁଛି ତମେ ଦି ତିନିଟା ପ୍ଲାନ୍ କରିଥିଲ, କିନ୍ତୁ ସେ ରିଷଭ ପାଗଳ ଭଳିଆ ବିହେଭ୍ କଲା ବୋଲି ତମର ସବୁ ପ୍ଲାନ୍ ବର୍ବାଦ ହେଇଗଲା।
ଭୁଲ ତାର ନାହିଁ, ସବୁ ଭୁଲ ତୋରି। ତୁ ପଇସା ଲୋଭରେ ପଡ଼ିଯାଇଥିଲୁ।
ମାମା, ଆମେ ଦି ଜଣ ବେକାରଟାରେ ନିଜ ନିଜ ଭିତରେ ଲଢୁଛେ, କିନ୍ତୁ ସେ ରାନୀ ତା ଶାଶୁ ଘରେ ପୁରା ଆରାମରେ ଅଛି।
ଶାଶୁ ଘରକୁ ଚାଲିଗଲେ କ'ଣ ହବ, ମୁଁ ତାକୁ କିନ୍ତୁ ସେଠି ଶାନ୍ତିରେ ରଖେଇଦେବିନି। ତା ଆରାମକୁ ଯଦି ମୁଁ ହାରାମ ନ କରିଦେଇଛି, ତାହେଲେ ମୋ ନାଁ ବି କାରିମା ନୁହଁ।
ଏଥର ନୂଆ ବର୍ଷରେ ତରଙ୍ଗ ପ୍ଲସ ଆପ୍ରେ ଯୋଡ଼ି ହେଉଛି ମନୋରଞ୍ଜନର ନୂଆ ସେଗମେଣ୍ଟ ତରଙ୍ଗ ପ୍ଲସ ସର୍ଟସ୍, ଚୁଟକିରେ କାହାଣୀର କ୍ଲାଇମ୍ୟାକ୍ସ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।